ରାଜଧାନୀରେ ଶିଶୁ ଚୋରି ମାମଲାରେ ଏଯାଏଁ ଶିଶୁକୁ ପାଇନି ପୋଲିସ। ଏ ମାମଲାର ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ମଲ୍ଟି ଟିମ୍ ଗଠନ କରି ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଭୁବନେଶ୍ବର ଡିସିପି ଜଗମୋହନ ମୀନା। ଡିସିପିଙ୍କ ସୂଚନା ଅନୁସାରେ ଅପହରଣ ମାମଲା ରୁଜୁ କରି ଶିଶୁଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ରବିବାର ଭୋର 3ଟାରେ ଭୁବନେଶ୍ବର ରାମ ମନ୍ଦିର ସାମ୍ନାରୁ ମା କୋଳରୁ 2 ବର୍ଷର ଶିଶୁ ନେଇଯାଇଛନ୍ତି ଦୁର୍ବୃତ୍ତମାନେ ଏବଂ ଏହାପରେ ଆକୁ ନେଇ ଚର୍ଚ୍ଚା। ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଶିଶୁପୁତ୍ରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଖାରବେଳ ନଗର ଥାନାରେ ଏତଲା ପରେ ଏବେ ବି ତନାଘନା ଜାରି ରହିଛି।
2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ଅତିରିକ୍ତ ଆଲୋଚନା କରିବା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଯୋଡ଼ୁଛନ୍ତି। ଚନ୍ଦନ, ଲଗାତାର ଭାବରେ ଯେ ଦେଖିବା ଏ ଘଟଣାକୁ ନେଇ ଗଣମାଧ୍ୟମରେ ଏଇଥିପାଇଁ ଚର୍ଚ୍ଚା, କାହିଁକିନା ଜଣେ ଦୃଷ୍ଟିବାଧିତ ମହିଳା ତାଙ୍କ ଛୁଆଟିକୁ ହଠାତ୍ ଏଭଳି ଭାବରେ କିଏ ନେଇଯାଇଛନ୍ତି, କାହିଁକି ନେଇଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କ'ଣ ଗୋଟେ ବଡ଼ ରାକେଟ ଭିତରେ ଅଛି କି ନା ଆଉ କିଛି କାରଣ ହୋଇଥାଇପାରେ? କମିଶନରେଟ୍ ପୋଲିସ ଏ ବାବଦରେ କିଭଳି ଭାବରେ ତଦନ୍ତ କରୁଛି, ପ୍ଲାନିଂ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆମେ କୌଣସି ଆଙ୍ଗେଲକୁ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଯେ କୌଣସି ଆଙ୍ଗେଲକୁ ମଧ୍ୟ ଛଡ଼ା ଯାଇପାରେ ନାହିଁ, କାରଣ ର୍ୟାକେଟ୍ କାମ କରୁଥାଇପାରେ, କୌଣସି କାରଣବଶତଃ ଶିଶୁଟିକି ଆଉ କିଏ ନେଇ ଯାଇଥାଇପାରେ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଏମିତି ବି ଲୋକ ଅଛନ୍ତି ଲାଳନ ପାଳନ କରିବା ପାଇଁ, ଦେଖୁଥିବେ ଯେ ରାସ୍ତା କଡ଼ରେ ଶିଶୁଟିକୁ ରଖିକି ଖାଇବା ପିଇବାକୁ ଦେଇପାରୁନାହାନ୍ତି, ହୁଏତ ଲାଳନ ପାଳନ ପାଇଁ କିଏ ଲୋଭରେ ନେଇଯାଇଥାଇପାରେ। କିନ୍ତୁ ଯାହା ବି ହଉ, ଇଏ ବର୍ତ୍ତମାନ ଗୋଟିଏ ବଡ଼ ଧର୍ତ୍ତବ୍ୟ ଅପରାଧ, କାରଣ ଜଣେ ଶିଶୁକୁ, 1.5 ବର୍ଷର ଶିଶୁକୁ ତା ମା କୋଳରୁ ନେଇଯିବା ଏବଂ ତା ମା ନ ଜାଣିପାରିବା, ପରବର୍ତ୍ତୀ ସମୟରେ ଏ ନେଇକି ଥାନାରେ ମାମଲା ରୁଜୁ ହେବା, ଅପହରଣ ମାମଲା ରୁଜୁ ହେବା ଏବଂ ତାକୁ ନେଇକି ପୋଲିସ ବର୍ତ୍ତମାନ ଗୁରୁତର ସହକାରେ ନେଇକି ତଦନ୍ତ କରୁଛି। 4ଟି ସ୍ପେଶାଲ ଟିମ୍ ଫର୍ମେସନ କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ରହିଛି ଚଢ଼ଉ ଜାରି ରହିଛି, କାରଣ ସିସିଟିଭିରେ କ୍ଲିଅର କଟ୍ ଦେଖାଯାଉଛି ଯେ ଅପହରଣକାରୀମାନେ ଆସୁଛନ୍ତି, ଶିଶୁଟିକୁ ଆସିକି ସେଠି ଜୁସ୍ ଦେବା ପାଇଁ ଯେତେବେଳେ ଦେଉଛନ୍ତି, ଗ୍ଲାସ୍ ବଢ଼ାଉଛନ୍ତି, ଯେହେତୁ ଭିକ୍ଷାବୃତ୍ତି କରୁଥିବା ମା ପାଖରେ ଶିଶୁଟି ରହୁଥିଲା, ତେଣୁ ହୁଏତ ଯେଉଁ ରହିଛି ପେଟ ଫୁଲ କିମ୍ବା ତା ଯେଉଁ ମନପସନ୍ଦର ଖାଇବା ଖାଇପାରୁନଥିଲା, ତେଣୁ ଏମାନେ ଖାଇବା ଲୋଭ ଦେଖେଇଛନ୍ତି। ସିଏ ଜୁସ୍ ପିଉଛି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ମୋବାଇଲ ଦେଖାଉଛନ୍ତି। ମୋବାଇଲ ଦେଖେଇବା ବେଳେ ତାକୁ ଗାଡ଼ିରେ ବସେଇ ନେଇକି ଚାଲି ଯାଉଛନ୍ତି। ଏବେ ସବୁଠୁ ଚିନ୍ତାଜନକ ବିଷୟ ଆଉ ଗୋଟିଏ ଦେଖାଯାଇଛି ଯେ ଯେତେବେଳେ ସିସିଟିଭି ସର୍ଭେଲାନ୍ସ ଯାଞ୍ଚ କରି କରି ପହଞ୍ଚିଛି ପୋଲିସ ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ, ଯିଏ ଅପହରଣକାରୀ ସିଏ ରେଲୱେ ଷ୍ଟେସନ ଭିତରକୁ ଯାଉଛନ୍ତି ଏବଂ ରେଲୱେ ଷ୍ଟେସନ ଭିତର ପରଠାରୁ ବର୍ତ୍ତମାନ ସୁଦ୍ଧା ଖବର ଆସିନାହିଁ ସେ ଟ୍ରେନରେ ଯାଉଛନ୍ତି କି ଆଉ ପାଖକୁ କୋଉ ଜାଗାକୁ ଯାଉଛନ୍ତି।
ଯଦି ଟ୍ରେନରେ ଦୁର୍ବୃତ୍ତମାନେ ଚାଲି ଯାଇଥିବେ ଛୁଆକୁ ନେଇ, ତାହେଲେ କ'ଣ ଆଉ ସମ୍ଭବ ହୋଇପାରିବ କି କମିଶନରେଟ୍ ପୋଲିସକୁ ତାକୁ ଧରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କମିଶନ ପୋଲିସ କନଫିଡେନ୍ସରେ ଅଛି, ଯେ ପୁରା କନଫିଡେଣ୍ଟରେ ଅଛି ଯେ ଆମେ ଶିଶୁଟିକୁ ଉଦ୍ଧାର କରିପାରିବୁ ଏବଂ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲିଡ୍ ପଏଣ୍ଟ ଏଇଥିପାଇଁ ଦଉନାହୁଁ କିମ୍ବା ମାମଲାର ଖୁଲାସା ଏଇଥିପାଇଁ କରୁନାହୁଁ ଯେ ଯେହେତୁ ଶିଶୁଟିକୁ ଉଦ୍ଧାର କରାଯାଇ ନାହିଁ, କୌଣସି କାରଣବଶତଃ ଯଦି ଆମେ ମିଡ଼ିଆରେ ଫ୍ଲାସ୍ ଆଉଟ୍ କରୁ ତେବେ ଅପହରଣକାରୀ ଶିଶୁର କୌଣସି ବି କ୍ଷତି ଘଟାଇ ପାରନ୍ତି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଯେହେତୁ କମିଶନରେଟ୍ ପୋଲିସର ଯେଉଁ ରହିଛି ଏଭଳି ବାର୍ତ୍ତା ରହୁଛି, ତେଣୁ ସମସ୍ତେ ଆଶା ପ୍ରକାଶ କରିଛନ୍ତି ଯେ ଶିଶୁଟି ଉଦ୍ଧାର ହେଇପାରିବ। କିନ୍ତୁ ଗୋଟେ ଚିନ୍ତାଜନକ କଥା ଦେଖନ୍ତୁ, ଜନପଥରେ ଏବଂ ରାମ ମନ୍ଦିର ସାମ୍ନାରେ ଆସୁଛନ୍ତି, ଶିଶୁ ପୁତ୍ରକୁ ତା ମା କୋଳରୁ ଝାମ୍ପି ନେଇ ଯାଉଛନ୍ତି। ତେଣୁ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ରାଜଧାନୀରେ ଶିଶୁ ଚୋରି, ଇଏ ର୍ୟାକେଟ୍ ନୁହଁ ତ ଆଉ କ'ଣ? ତେଣୁ ୟାକୁ ନେଇକି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି।
ରାଜଧାନୀରେ ଯେଉଁଭଳି ଭାବରେ ଶିଶୁ ଚୋରି ହୋଇଛି, ଶିଶୁ ଚୋରି ପରେ ଏଣ୍ଟାୟାର ରାଜଧାନୀବାସୀ ଚିନ୍ତାରେ ଯେ କ'ଣ ପିଲା ଚୋରିର ଗୋଟେ ବଡ଼ ରାକେଟ କାମ କରୁଛି କି, କମିଶନରେଟ୍ ପୋଲିସ କିଭଳି ଭାବରେ ପୁରା ଗ୍ରୁପକୁ ଧରୁଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।